ସେମାନେ ଯେତେବେଳେ କିନ୍ତୁ ଅତି ସୂକ୍ଷ୍ମ ଦୁଇ ଚାରି ଜଣ ଅଣ ଓଡ଼ିଆ ଲୋକ ଆସିକରି ଓଡ଼ିଶାକୁ ଶାସନ କରୁଛନ୍ତି। ଓଡ଼ିଶାରେ ଯେଉଁ ଓଡ଼ିଶାର ମାଟି, ଓଡ଼ିଶାର ଯେଉଁ ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଯେଉଁଟା ରହିଛି, ଏ ମାଟି ହେଉଛି ଓଡ଼ିଶାର ମାଟି ହେଉଛି ଓଡ଼ିଆ ଲୋକଙ୍କର। ଏଠି ଓଡ଼ିଆ ଲୋକ ଶାସନ କରିବା କଥା, କିନ୍ତୁ କିଛି ବାହାର ଲୋକ ଆସିକରି ଆଜି ଓଡ଼ିଶାକୁ ଶାସନ କରିବାରେ ବସିଛନ୍ତି। ତେଣୁକରି ଲୋକ ଜାଣି ସାରିଲେଣି, ବୁଝି ସାରିଲେଣି। ଏମାନେ ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ, ହଜାରେ ହଜାର ଜାଗାରେ ଦୁଇ ଦୁଇ ହଜାର ଟଙ୍କା ଦେଲେ ମଧ୍ୟ ଲୋକ ଜାଣିସାରିଲେଣି ଯେ 24 ବର୍ଷ ଆଗରୁ କାହିଁକି ଆମକୁ ଦେଉନଥିଲେ, ଆଜି କାହିଁକି ଦେଉଛନ୍ତି।
ଗୋଷ୍ଠୀ କନ୍ଦଳ ତେଜିଲେଣି ତାଙ୍କ ଦଳ।
ତାଙ୍କ ଦଳ ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ହେଇକରି ଆଉ କ'ଣ କ'ଣ ହେଇଗଲାଣି ତାଙ୍କର ଦେଖିବେ ଆଗକୁ। ଯେଉଁଟା ଅବସ୍ଥା ହେଲାଣି ସେଟା ଭ୍ରଷ୍ଟ ଆଜି ନହେଲେ କାଲି କରିବ ତାଙ୍କ ଦଳ ଭିତରେ। ଏବଂ ଯେଉଁଟା ହେବ କେତେ ଯେ ଛାଡ଼ିକିରି ଆସିବେ ଆପଣ ସେତେବେଳେ ଦେଖିବେ। ଆଉ 10-15 ଦିନ ଅପେକ୍ଷା କରନ୍ତୁ, ମାସେ ଖଣ୍ଡେ ଅପେକ୍ଷା କରନ୍ତୁ।
ଓଭରଲୋଡ଼ ହେଲାଣି ଡଙ୍ଗା।
ଓଭରଲୋଡ଼ ହେଇଗଲାଣି ଡଙ୍ଗା, ଓଭରଲୋଡ଼ ବର୍ତ୍ତମାନ ବୁଡ଼ିବା ଅବସ୍ଥାରେ ଅଛି। କୁଆଡ଼େ ଯିବେ କୁଆଡ଼େ ନାହିଁ।